ନମସ୍କାର, ମୁଁ ସ୍ୱାଗତିକା ପ୍ରଧାନ। ପ୍ରଥମେ ଆପଣ ସମସ୍ତଙ୍କୁ ମୁଁ ନୂତନ ବର୍ଷର ଅଶେଷ ଅଶେଷ ଶୁଭକାମନା ଓ ଅଭିନନ୍ଦନ ଜଣାଉଛି। କଳିଙ୍ଗ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ମୋତେ ଆଜି ଗୋଟାଏ ଦିନ ପାଇଁ ରିପୋର୍ଟର ଦିଦି ହିସାବରେ ସେମାନେ ଚୟନ କରିବାରୁ ମୁଁ ନିଜକୁ ଅଶେଷ ଅଶେଷ ଧନ୍ୟ ମନେ କରୁଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ଗଜପତି ଜିଲ୍ଲା ଅନ୍ତର୍ଗତ ଗୋସାଣୀ ବ୍ଲକର ବଡ଼ଗାଁ ଗ୍ରାମରେ। ଆମେ ଆସିଲା ବେଳେ ଦେଖିଥିଲୁ ରାସ୍ତାରେ ବହୁତ ସାରା ଘର ସାମ୍ନାରେ, ଘର ଘର ସାମ୍ନାରେ, ପ୍ରତି ଘର ସାମ୍ନାରେ ଗୋଟାଏ ଗୋଟାଏ ଟେପ୍ ଥିଲା। ଆଉ ସେଇ ଟେପ୍ରୁ ମହିଳାମାନେ ବହୁତ ଖୁସି ଆନନ୍ଦରେ ଘର ଭିତରକୁ ପାଣି ନେଇକି ଯାଉଥିଲେ। ଚାଲନ୍ତୁ ଆମେ ଦେଖିବା ଏବେ ସେମାନଙ୍କର ପ୍ରତିକ୍ରିୟା।
ଆମ ଗାଁରେ ଆଗରୁ ପାଣି ପାଇଁ ବହୁତ ଅସୁବିଧା ହେଉଥିଲା। ମୁଁ ଯେତେବେଳେ ବୋହୂ ହେଇକି ଆସିଥିଲି, ସେତେବେଳେ ଆମେ କୂଅକୁ ଆଉ ନଳକୂଅକୁ ପାଣି ଆଣିବା ପାଇଁ ଦୂରକୁ ଯାଉଥିଲୁ। କିନ୍ତୁ ଏବେ ସରକାର ଦ୍ୱାରା ଆମ ପ୍ରତିଟି ଘର ପାଇଁ ପାଣି ଯୋଗାଇ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏବେ ଆମେ ପାଣି ପାଇଁ କୌଣସି ଅସୁବିଧା ହେଉନାହିଁ।
ଏବେ ଆମେ ପାଣି ଟିକେ ପାଇଲୁ, ସୁବିଧା ହେଲା। ଏବେ ଆଗେ ଟିକେ ଝଗଡ଼ାଝାଟି ହେଉଥିଲା ପାଣି ନିମିତ୍ତେ, ଆଉ ଏବେ ଭଲ ଖୁସିରେ ଅଛୁ। ଆଉ ଟିକେ ଟିକେ ରିପେୟାର ଅଛି ଏ ଜାଗା ଟିକେ ଟିକେ। ଆଗେ ଅସୁବିଧା ହେଉଥିଲା, ଭିଡ଼ ଭାଡ଼ି ହେଇଥିଲା, ସବୁ ବେଶୀ ଲୋକ ହେଉଥିଲେ, ଆଉ ଗୋଟେ ନଳକୁ ବେଶୀ ଲୋକ ହେଉଥିଲେ, ଆଉ ସାହି ପଡ଼ିଶା ସବୁ ଟିକେ ଝଗଡ଼ାଝାଟି ହେଉଥିଲେ ସବୁ ଏମିତି। ଏବେ ଘରେ ଘରେ ପାଇପ୍ ନଳ ଦେଇଗଲେ।
ଆମର ଗାଁ ଗହଳିରେ ପାଣି ପାଇଁ ଅସୁବିଧା ହେଉଥିଲା, ଏବେ ସବୁ ସୁବିଧା ଅଛି। ଆଉ ନଳକୂଅ ବି ଖରାପ ଥିଲା, ଏବେ ସୁବିଧା ଅଛି। ନାଳ ଇଏ ଟେପ୍ ପାଣି ଦେଇକି, ଆଉ କୂଅରେ ପାଣି ବି ଭଇଁଆ ଆଣୁଥିଲୁ ସେତେବେଳେ, ଏବେ ସେ ପାଇପ୍ ଦିଆହେଲା, ସବୁ ଆଇକି ସୁବିଧାରେ ଅଛି। ଏବେ ସବୁ ସୁବିଧା ନବୀନ ସରକାରଙ୍କ ତରଫରୁ ଆମେ ସୁବିଧାରେ ଅଛୁ। ଆମ ଗାଁ ମଫସଲ ଏରିଆକୁ କୌଣସି ମିଡ଼ିଆ ବାଲା ଆସୁନଥିଲେ, ଏବେ ଆସିକି ଖବର ନେଇଛନ୍ତି। କଳିଙ୍ଗ ଟିଭି ଟିମ୍କୁ ଧନ୍ୟବାଦ।
ବାହା ହେଇ ବଡ଼ଗାଁ ଆସୁଥିଲି, ସେତେବେଳକୁ ପାଣିକି ଅସୁବିଧା ହେଉଥିଲେ। ଏବେ ସରକାର ସୁବିଧା କଲେ, ଏବେ ଅସୁବିଧା କିଛି ନାହିଁ, ସୁବିଧାରେ ଅଛୁ। ଘରେ ଘରେ ଟେପ୍ ଲାଗିଛି, ଘରେ ଘରେ ଦିଆହେଇଛି, ଅସୁବିଧା କିଛି ନାହିଁ, ପାଣିକି ସୁବିଧା ହେଇଛି।
ଘରେ ଘରେ ପାଣି, ହଁ, ଟେପ୍ ଲାଗିଛି, ପାଣି ଆସୁଛି। ଆଗରୁ ଖରାଦିନେ ପାଣି ଭଲ ଭାବରେ ପାଉନଥିଲୁ, ଏବେ ପାଣି ସୁବିଧା ଘରେ ଘରେ ହେବାକୁ ଭଲ ଅଛି, ପାଣି ପାଉଛୁ।
ବଡ଼ଗାଁ ଗ୍ରାମରେ ବର୍ତ୍ତମାନ ପୂର୍ବର ସ୍ଥିତିଠାରୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯାହା ଯୋଜନା କରୁଛି, ଆମ ଗାଁ ବୋଲି ତ କହିବାଟା ଠାରୁ ରାଜ୍ୟରେ ମଧ୍ୟ ସବୁ ସ୍ଥାନରେ ମଧ୍ୟ ଭଲ ହୁଏ। ବର୍ତ୍ତମାନ ସେ ରାଜ୍ୟ ଭିତରେ ଗୋଟେ ବଡ଼ଗାଁ ହେଉଛି ଗୋଟେ ଗ୍ରାମ। ବଡ଼ଗାଁ ଗ୍ରାମରେ ମାଆମାନେ ପାଣି ପାଇଁ ବୋଲି ବହୁତ କିଛି ଅସୁବିଧାରେ ଥିଲେ, ଯେହେତୁ ଗୋଟିଏ ହାଫ୍ କିଲୋମିଟର ଯାଇକି ପାଣି ଆଣନ୍ତି। ବର୍ତ୍ତମାନ ଯୋଜନା ଏମିତି ଆସିଲା, ସରକାରଙ୍କର ଯୋଜନା ଏମିତି ଗୋଟେ ଲୋକଙ୍କ ପାଇଁ ସୁବିଧା କରିଛି। ବସୁଧା ଯୋଜନାରୁ 50,000 ଲିଟରର ପାଣି ଟ୍ୟାଙ୍କି ହେଲା, ପ୍ରତ୍ୟେକ ଘର ଘରକୁ ପାଣିର ଯୋଜନା ସୁବିଧା ରହିଲା। ମାଆମାନଙ୍କର ମନ ବହୁତ ଆନନ୍ଦ ବା ଆମେମାନେ ବହୁତ ଉତ୍ସାହିତରେ ଅଛୁ।
ପୂର୍ବରୁ କ'ଣ କରୁଥିଲୁ, କୂଅ ଥିଲା ଗାଁରେ, କୂଅର ପାଣି ବି ଖରାଦିନ ଆସିଲେ ଶୁଖି ଯାଉଥିଲା। ଆଉ ଏଥି ପୂର୍ବରୁ ସରକାର ଥ୍ରୁରୁ ନଳକୂପ ଦେଇଥିଲେ, ନଳକୂପ ଯାକ ଖରାପ ହେଉଥିଲା। ଏବେ କ'ଣ ହେଉଛି, ଆମର ଯେଉଁ ବସୁଧା ଯୋଜନାରେ ଏବେ ପାଣି ବର୍ତ୍ତମାନ ଆମେ ସମସ୍ତେ ପାଉଛୁ, ଏତେବେଳକୁ ସୁବିଧାରେ ପରିବାର ସବୁ ଚଳୁଛୁ।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଗ୍ରାମବାସୀଙ୍କ ପ୍ରତିକ୍ରିୟା। ପାନୀୟ ଜଳ ଯୋଜନା ପାଇକି ସେମାନେ କେଉଁ ପ୍ରକାର ଭାବରେ ସୁଖମୟ ଜୀବନଯାପନ କରୁଛନ୍ତି। ପୂର୍ବେ ଖରାଦିନେ, ବର୍ଷା ଦିନେ ନଳକୂଅରୁ, ପୋଖରୀରୁ ଦୂର ଦୂରରୁ ଜଳ ଆଣିକି ବହୁତ ଅସୁବିଧା ସମ୍ମୁଖୀନ କରୁଥିଲେ ସେମାନେ। ଏବେ ବର୍ତ୍ତମାନ ସେମାନେ ଘରେ ଘରେ ପାଣି ଟ୍ୟାପ୍ ପାଇକି ବହୁତ ଖୁସି ଅଛନ୍ତି। ସେମାନଙ୍କୁ ଆଉ ଅଧିକା ପରିଶ୍ରମ କରିବାକୁ ପଡ଼ୁନାହିଁ, ନିଜର ପରିବାର ସହିତ ସୁଖମୟ ଜୀବନଯାପନ କରୁଛନ୍ତି। କଳିଙ୍ଗ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ମୁଁ ଆଜି ଗୋଟେ ରିପୋର୍ଟର ଦିଦି ହିସାବରେ ଏଠି ସମସ୍ତଙ୍କ ଓପିନିଅନ୍ ନେଇକି ନ୍ୟୁଜ୍ ଚ୍ୟାନେଲ୍ ଜରିଆରେ ସମସ୍ତଙ୍କୁ ପ୍ରକାଶିତ କରିପାରୁଛି, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ସେ କଳିଙ୍ଗ ଟିଭି ଓ ତାଙ୍କ ଟିମ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଗଜପତିରୁ ରିପୋର୍ଟର ସନ୍ତୋଷ ପଟ୍ଟନାୟକଙ୍କ ସହ ମୁଁ ସ୍ୱାଗତିକା ପ୍ରଧାନ, କଳିଙ୍ଗ ଟିଭି।